ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ 3 ସପ୍ତାହ ଯାଏଁ ବନ୍ଦ ରହିବ ହାଟ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅନ୍ୟ ସ୍ଥାନରେ ମିଳିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ତେବେ କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଣୁ ସହଯୋଗ ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛନ୍ତି ଜିଲ୍ଲାପାଳ। ରାଜ୍ୟର ସୀମାନ୍ତ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ତେଣୁ ଏସବୁକୁ ଦୃଷ୍ଟିରେ ରଖି କଡ଼ା ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଆଗାମୀ 3 ସପ୍ତାହ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ହାଟ। ଅଧିକ ସୂଚନା ପାଇଁ ସୁଦାମ ଆମ ପ୍ରତିନିଧି, ଝାରସୁଗୁଡ଼ା ପ୍ରତିନିଧି ବର୍ତ୍ତମାନ ଯୋଡ଼େଇଛନ୍ତି। ସୁଦାମ, ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ ଏବଂ 3 ସପ୍ତାହ ଯାଏଁ ବନ୍ଦ ରହିବ ହାଟ।
ଯେଉଁଭଳି ଭାବରେ ଦ୍ୱିତୀୟ ଲହରୀ, କରୋନାର ଦ୍ୱିତୀୟ ଲହରୀ ଆସିଛି, ନିଶ୍ଚିତ ଭାବରେ ଦେଖାଯାଇଛି ଯେ ଝାରସୁଗୁଡ଼ା ସୀମାନ୍ତ ଲାଗିକିନା ଅଛି, ଯୋଉଟାକି ହଉଛି ଛତିଶଗଡ଼। ଛତିଶଗଡ଼ ଯେଉଁଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତା ବିସ୍ତାର କରିବାକୁ ଲାଗିଛି। ଯେହେତୁ ଝାରସୁଗୁଡ଼ା ଓ ଛତିଶଗଡ଼ ସୀମାରେ ଅଛି, ନିଶ୍ଚିତ ଭାବରେ ଭୟ ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି, ଏହା ସହିତ ଆପଣ ଦେଖିଥିବେ ଆଜି ଗୋଟେ ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ, ସୂଚନା ଦେଇଛନ୍ତି ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ ଝାରସୁଗୁଡ଼ା ଥିବା ସମସ୍ତ ସାପ୍ତାହିକ ହାଟ 3 ସପ୍ତାହ ପାଇଁ ବନ୍ଦ ପାଇଁ ନିଷ୍ପତ୍ତି ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଯୋଉ ବିଡିଓ ରହିଛନ୍ତି, ପୌର 3ଟି ପୌର ଅଛି, ସମସ୍ତଙ୍କୁ ଇଏମାନଙ୍କୁ ତାଗିଦ କରୁଛନ୍ତି ଯେ ସମସ୍ତେ କରୋନା ପାଇଁ ସଚେତନ ରୁହନ୍ତୁ ଓ ଯିଏ ବାହାରୁ ଆସୁଛନ୍ତି, ଯିଏ ଛତିଶଗଡ଼ ହେଲା ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କର ଟେଷ୍ଟ କରାଯାଉ, ତୁରନ୍ତ ଟେଷ୍ଟ କରାଯାଉ ଏବଂ ମାସ୍କ ସମସ୍ତେ ପରିଧାନ
କିନ୍ତୁ ସୁଦାମ, ଇଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ନେଇଛି, ତାକୁ କେତେ ଦୂର ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି ତ?
ହଁ ସୋନାଲି, ନିଶ୍ଚିତ ଭାବେ ଦେଖନ୍ତୁ ଯେ ଯେଭଳି ଭାବରେ ଦିନକୁ ଦିନ ଝାରସୁଗୁଡ଼ାରେ ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିଥିବେ ଗତ 27 ତାରିଖରେ 21 ଜଣ ପଜିଟିଭ ଚିହ୍ନଟ ହେଇଥିଲା ଇଞ୍ଜିନିୟରିଂ ସ୍କୁଲରେ। ଏହା ସହିତ ତା 28 ତାରିଖରେ ପୁଣି 11 ଜଣଙ୍କ ପଜିଟିଭ ବାହାରିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେ ନିଷ୍ପତ୍ତି ନେଇଛି, ଲୋକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ଯୋଉ ଛତିଶଗଡ଼ ଅଛି, ଛତିଶଗଡ଼କୁ ଯୋଉ ବସ୍ ଯିବା ଆସିବା କରୁଛି ତାକୁ ମଧ୍ୟ ତଦାରଖ କରିଛନ୍ତି। ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ମଧ୍ୟ, ବିଡିଓ ଆଜି ଯାଇଥିଲେ, ବର୍ଡରକୁ ଯାଇଥିଲେ, କନକପୁରା ବର୍ଡର ଅଞ୍ଚଳରେ ସେ ସମସ୍ତ ଗୋଟେ ଗୋଟେ ବୈଠକ କରାଯାଉଛି। ସେଇ ଜାଗାରେ ସଚେତନ କରାଯାଉଛି ଯେ ଯେହେତୁ ଛତିଶଗଡ଼ ଲାଗିକିନା ଅଛି, ବର୍ଡର ପାଖରେ ଝାରସୁଗୁଡ଼ା ଜିଲ୍ଲା ଅଛି, ଅନେକ ଗ୍ରାମ ଅଛି, ଯେ ଯିଏ ଆସୁଛନ୍ତି ଛତିଶଗଡ଼ରୁ କିମ୍ବା ଛତିଶଗଡ଼ରୁ ଯିଏ ଯାଉଛନ୍ତି ତାର ନିରୀକ୍ଷଣ କରାଯାଉଛି ଏବଂ ତାଙ୍କୁ ଘରେ ରଖିବା ପାଇଁ,
କିନ୍ତୁ ସୁଦାମ, କଣ ବର୍ତ୍ତମାନ କ୍ଷେତ୍ରରେ ଆକଳନ କରାଯାଉଛି, ଲୋକ କେତେ ସଚେତନ ଅଛନ୍ତି? ଏବଂ ଖାସ କରି ଯଦି ଆମେ ଦେଖିବା ଝାରସୁଗୁଡ଼ାକୁ ଲାଗିକି ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଛି, ଆମେ ଦେଖୁଛେ ସେଠାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଆକୁ ନେଇ ଲୋକେ ବର୍ତ୍ତମାନ କେତେ ସଚେତନ ଅଛନ୍ତି, ତାକୁ ନେଇକି କଣ କହିବେ?
ହଁ ସୋନାଲି, ଝାରସୁଗୁଡ଼ା ଜିଲ୍ଲାରେ ଏବେ ଦେଖାଯାଇଛି କରୋନା ମହାମାରୀ ଯୋଉ ଦ୍ୱିତୀୟ ଲହରୀ ଆସିଛି, ଲୋକମାନେ ଅଧିକାଂଶ ଜାଗାରେ ମାନୁନାହାନ୍ତି, ଗହଳି ଚହଳି ଲାଗିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଅନେକ ଜାଗାରେ ମାସ୍କ ଚେକିଂ କରାଯାଇଛି, ହେଲମେଟ ଚେକିଂ ମଧ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ, କିନ୍ତୁ ତାକୁ ଦେଖାଖି କରୁଛନ୍ତି, ଅନେକ ଲୋକ ଦେଖାଖି କରୁଛନ୍ତି। ଆପଣ ଦେଖିଥିବେ ହାଟ ମାନଙ୍କରେ ଆଜି ଗୋଟେ ଯାଇଥିଲେ, ଗୋଟେ ଟିମ୍ ଯାଇଥିଲେ ପରିଦର୍ଶନ କରିବା ପାଇଁ, ସେଇଠି ଦେଖିବାକୁ ମିଳିଲା ଯେ ନା ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଅନେକ ଲୋକଙ୍କ ମଧ୍ୟରେ ମାସ୍କ ପିନ୍ଧିନଥିବା।
ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ସୁଦାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।